ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ଚୁକ୍ତି ବାତିଲକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ତୀବ୍ର ପ୍ରତିକ୍ରିୟା। ଚୁକ୍ତି ବାତିଲ ଆଘାତ ଦେଇଥିବା କହିଛନ୍ତି ନବୀନ ପଟ୍ଟନାୟକ। ଡବଲ ଇଞ୍ଜିନ୍ ସରକାର ମେଟ୍ରୋ ରେଲ୍ ପରି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ବାତିଲ କରି ଓଡ଼ିଶା ଲୋକଙ୍କୁ ପ୍ରତାରଣା କରିଥିବା କହିଛନ୍ତି। ଡବଲ ଇଞ୍ଜିନ୍ ସରକାରଙ୍କ ଏହି ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ସହରକୁ 10 ବର୍ଷ ପଛକୁ ଠେଲିଦେବ ବୋଲି ସୋସିଆଲ ମିଡିଆ ଏକ୍ସରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ନବୀନ। କହିଛନ୍ତି, ଭୁବନେଶ୍ୱରକୁ ଏକ ବିଶ୍ୱସ୍ତରୀୟ ସହରରେ ବିକଶିତ କରିବା ପାଇଁ ଆମେ ସର୍ବଦା ସ୍ୱପ୍ନ ଦେଖିଛୁ। ବିଶ୍ୱସ୍ତରୀୟ ଖେଳ ଭିତ୍ତିଭୂମି, ପ୍ରମୁଖ ଅନ୍ତର୍ଜାତୀୟ ଇଭେଣ୍ଟ ଆୟୋଜନ, ଆଧୁନିକ ଯାତାୟାତ ସୁବିଧା ଏବଂ IT ecosystem ବିକାଶ ଉପରେ ଧ୍ୟାନ ଦେଇ ମନ୍ଦିର ନଗରୀକୁ ଏକ ବିଶ୍ୱସ୍ତରୀୟ ସହରରେ ପରିଣତ କରିବାକୁ ଚେଷ୍ଟା କରିଛୁ। ଭୁବନେଶ୍ୱର ମେଟ୍ରୋ ରେଲ୍ ପ୍ରକଳ୍ପ ସହରର ଯାତାୟାତ ବ୍ୟବସ୍ଥାକୁ ନୂଆ ରୂପ ଦେଇଥାନ୍ତା। ଜନସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ସହରର ସମ୍ପ୍ରସାରଣ ପାଇଁ ଏହା କାର୍ଯ୍ୟ କରିଥାନ୍ତା। ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ସାରିବାକୁ 2027କୁ ସମୟସୀମା ନିର୍ଦ୍ଧାରଣ କରିଥିଲୁ। ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ ଦ୍ୱାରା କଣ୍ଟ୍ରାକ୍ଟରଙ୍କୁ ଦିଆଯାଇଥିବା ନୋଟିସ୍ରୁ ଜଣାପଡ଼ୁଛି, ଓଡ଼ିଶା ସରକାର ଭୁବନେଶ୍ୱର ମେଟ୍ରୋ ରେଲ୍ ପ୍ରକଳ୍ପକୁ ରଦ୍ଦ କରିଛନ୍ତି। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ନେଇ ସେଗଲ ଇଣ୍ଡିଆ ଲିମିଟେଡ୍ ସହ ଚୁକ୍ତି ବାତିଲ କରିଛି ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ ଡିଏମ୍ଆରସି। ଚୁକ୍ତିରେ ଛଅଟି ଉନ୍ନତ ମେଟ୍ରୋ ଷ୍ଟେସନର ଡିଜାଇନ୍ ଏବଂ ନିର୍ମାଣ ଅନ୍ତର୍ଭୁକ୍ତ ଥିଲା। ଏଥିପାଇଁ ସେଗଲ ଲିମିଟେଡ୍କୁ 898 କୋଟି 99 ଲକ୍ଷ ଟଙ୍କା ବିଡିଂ ମିଳିଥିଲା। ଏହି ଟେଣ୍ଡରକୁ ବାତିଲ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ମେଟ୍ରୋ ରେଳ ପ୍ରକଳ୍ପ ଇଏ ଯେଉଁ ଚୁକ୍ତି ବାତିଲକୁ ନେଇକି ବର୍ତ୍ତମାନ ସମୟରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଯାହା କହିଛନ୍ତି ସେ ଏହା 10 ବର୍ଷ ପଛକୁ ନେଇଯିବ ରାଜ୍ୟକୁ, ଏ କଥା ସେ ଉଦ୍ବେଗ ପ୍ରକାଶ କରିଛନ୍ତି।
ମଧୁସ୍ମିତା, ଦେଖନ୍ତୁ, ଗତକାଲି ଯୋଉ ନିଷ୍ପତ୍ତି ଆସିଛି, ଦିନକ ତଳେ ଯୋଉ ନିଷ୍ପତ୍ତି ଆସିଛି, ସେ ନିଷ୍ପତ୍ତିକୁ ନେଇକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ଭୁବନେଶ୍ୱର ସହରଟାକୁ ଗୋଟେ ୱାର୍ଲଡ କ୍ଲାସ ସିଟିରେ ପରିଣତ କରିବା ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଅନେକ ପଦକ୍ଷେପ ନିଆଯାଇଥିଲା। ଆଉ ଟ୍ରାନ୍ସପୋର୍ଟ କ୍ଷେତ୍ରରେ ଗୋଟେ ଡେଭଲପିଂ ଟ୍ରାନ୍ସପୋର୍ଟ କ୍ଷେତ୍ରରେ ଦବା ପାଇଁ, ସମସ୍ତ ସୁବିଧା ସୁଯୋଗ ଦବା ପାଇଁ ଟେମ୍ପଲ ସିଟିରେ, ସେଥିପାଇଁ ଏଇ ଯୋଉ ମେଟ୍ରୋ ପ୍ରକଳ୍ପର ଆରମ୍ଭ କରାଯାଇଥିଲା। ମେଟ୍ରୋ ପ୍ରକଳ୍ପକୁ ନେଇକି ଅଲରେଡି ଟେଣ୍ଡରଠୁ ଆରମ୍ଭ କରିକି ସବୁ କିଛି କାର୍ଯ୍ୟ ଚାଲିଥିଲା। କିନ୍ତୁ ଏବେ ରାଜ୍ୟରେ ବିଜେପି ସରକାର ଆସିବା ପରେ ମେଟ୍ରୋ ପ୍ରକଳ୍ପ ଆଗକୁ ବଢି ନଥିଲା। ଆଉ ତାପରେ ଦିନକ ତଳେ ଯୋଉ ଆସିଛି, ଖବର ଆସିଛି, ଯୋଉ ସେଗାଲ ଇଣ୍ଡିଆ ଲିମିଟେଡ କୁ ଯୋଉ ଡିଏମଆରସି ଅର୍ଥାତ୍ ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ ଯୋଉ ଦେଇଥିଲା, ଦାୟିତ୍ୱ ଦେଇଥିଲା, ଚୁକ୍ତି କରିଥିଲା ସେଗାଲ ଇଣ୍ଡିଆ ଲିମିଟେଡ ସହିତ, ସେ ଚୁକ୍ତିକୁ ବାତିଲ କରିଦିଆଯାଇଛି ଡିଏମଆରସି ତରଫରୁ, ଯାହାକୁ ନେଇକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଦ୍ବେଗ ପ୍ରକାଶ କରିଛନ୍ତି। ଆଉ ସିଧାସଳଖ କହିଛନ୍ତି, ଏଇ ଯୋଉ ବାତିଲ ବା ଏଇ ଯୋଉ ଚୁକ୍ତି ବାତିଲ, ଇଏ ଡବଲ ଇଞ୍ଜିନ ସରକାର ଆଉ ଓଡ଼ିଶାବାସୀଙ୍କୁ ଧୋକା ଦେଇଛନ୍ତି। ଏଇ ଯୋଉ କ୍ୟାନସଲେସନ କରିକି ପ୍ରୋଜେକ୍ଟ, ମେଟ୍ରୋ ପ୍ରୋଜେକ୍ଟରେ ଯୋଉ ଚୁକ୍ତି ବାତିଲ ହବା ଯୋଗୁ ଓଡ଼ିଶାବାସୀଙ୍କୁ ଧୋକା ଦେଇଛନ୍ତି। ଆଉ ଏଇ ଯୋଉ ରାଜ୍ୟ ସରକାର, ଭାରତୀୟ ଜନତା ପାର୍ଟି ଯୋଉ ନିଷ୍ପତ୍ତି ନେଇଛନ୍ତି, ଏ ନିଷ୍ପତ୍ତି ଏଇ 10 ବର୍ଷ ତଳକୁ ନେଇଗଲା ସହରକୁ, ଏଇ କଟକ ଭୁବନେଶ୍ୱରରୁ ଗୋଟେ ୱାର୍ଲଡ କ୍ଲାସ। କାରଣ ଆପଣ ଦେଖିବେ, ବିଭିନ୍ନ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ଭୁବନେଶ୍ୱର ଅନ୍ୟତମ ଡେଷ୍ଟିନେସନ ହେଇପାରିଥିଲା ନବୀନ ପଟ୍ଟନାୟକଙ୍କ ସରକାର ସମୟରେ। ତେଣୁ ଅନେକ IT କ୍ଷେତ୍ରରେ ଅନେକ କାର୍ଯ୍ୟକ୍ରମ ମଧ୍ୟ ଭୁବନେଶ୍ୱର ସହରରେ ନିଆଯାଇଥିଲା। ତେଣୁ ମେଟ୍ରୋର ଆବଶ୍ୟକତା ଥିଲା। ତେଣୁ ଗୋଟେ ପରିବହନ ବ୍ୟବସ୍ଥା, ଉନ୍ନତ ମାନର ପରିବହନ ବ୍ୟବସ୍ଥା,
ଗୋଟେ ଯାତାୟାତ ବ୍ୟବସ୍ଥାକୁ ନୂଆ ରୂପ ଦିଆଯାଇଥାନ୍ତା ଏବଂ ବିଶ୍ୱସ୍ତରୀୟ ଏହି ମନ୍ଦିର ନଗରୀକୁ ସବୁବେଳେ ଏକ ବିଶ୍ୱସ୍ତରୀୟ ସହରରେ ପରିଣତ କରିବାକୁ ଚେଷ୍ଟା କରୁଛୁ, ଏକଥା ମଧ୍ୟ ନବୀନ କହିଛନ୍ତି। ଅନେକ କାର୍ଯ୍ୟକ୍ରମ କରାଯାଇଥିଲା, କିନ୍ତୁ ୟା ଉପରେ ବିଶେଷ ଭାବରେ ଫୋକସ୍ ରହିଥିଲା। ଯେଉଁଭଳି ଭାବରେ ମେଟ୍ରୋ ରେଲ୍ ପ୍ରକଳ୍ପ କଥା କୁହାଯାଉଛି, ତାକୁ ନେଇକି ଯେତେବେଳେ ଏ ବାତିଲ ପ୍ରସଙ୍ଗ ଉଠୁଛି, ତାକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।